ସରିଲା ମହାମହିମ ରାଷ୍ଟ୍ରପତିଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ। ପ୍ରଥମ ଦିନରେ ଭିସୁଟ ସମାବର୍ତ୍ତନ ଉତ୍ସବ ଓ ସମଲେଶ୍ୱରୀଙ୍କ ଦର୍ଶନ ପରେ ଆଜି କିଲାସମା ପାବନ ସରୋବରଠାରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ନୂତନ ଭାରତ ନୂତନ ଶିକ୍ଷାନୀତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ କାର୍ଯ୍ୟକ୍ରମ ସାରି ସେ ବାଙ୍ଗାଲୋର ଯାତ୍ରା କରିଛନ୍ତି। ଆମର ଭାଷା ଓ ସଂସ୍କୃତି ଉଭୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବ୍ୟକ୍ତି ବଦଳିଲେ ସମାଜ ଆପେ ଆପେ ବଦଳିଯାଏ। ସମ୍ବଲପୁର ଶାସନସ୍ଥିତ ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ନ୍ୟୁଜ୍ ଏଜୁକେସନ କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି କଥା କହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଏମ୍ସିଏଲ୍ରୁ ରୋଡ୍ ଯୋଗେ ପୂର୍ବାହ୍ନ 10ଟା 20ରେ ଶାସନରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ପ୍ରତିନିଧି ଦଳ, ଶିକ୍ଷାବିତ୍, ଆଧ୍ୟାତ୍ମିକ ବ୍ୟକ୍ତି ବିଶେଷ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ଆସିଥିଲେ। ଏହାପରେ ଏକ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାଇ ସେଠାରୁ ବାଙ୍ଗାଲୋର ଅଭିମୁଖେ ବାହାରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମ୍ବଲପୁରବାସୀ ଖୁସି ପ୍ରକଟ କରିଥିବା ବେଳେ ରାଷ୍ଟ୍ରପତିଙ୍କ ଗସ୍ତ ମନେ ରହିବ ବୋଲି ସମ୍ବଲପୁରବାସୀ କହିଛନ୍ତି। Bureau report, Shri Shankar news express.